ତୁମକୁ ବାଦାମ ବଢ଼ିଆ ଲାଗେ ଯେ? ଏତେ ବାଦାମ ଦେଖି କେମିତି ଲାଗୁଛି?
ସବୁ ଖାଇତେ ଇଚ୍ଛା ହେଉଛି। ସକାଳୁ ସକାଳୁ ମୁଁ କାମରେ ଲାଗିଯାଇଛି, ଗୋଲ ବି କାମରେ ଲାଗିଯାଇଛି। ଏଇଗା ସବୁ ଆସିଛି ମୋ ଶ୍ୱଶୁର ଘରୁ। ମୋତେ ବାଦାମ ବହୁତ ଭଲ ଲାଗେ ବୋଲି ଦେଇଛନ୍ତି। ଚାଷ ହୁଏ ତାଙ୍କର, ଦେଇଛନ୍ତି ବାଦାମ। ବାଦାମ ଖାଇ, ବାଦାମ ଖାଲି ବାଦାମ ଖାଇବା। ବାଦାମ ବାବା, ସକାଳେ ବାଦାମ, ଦ୍ୱିପହରେ ବାଦାମ, ସନ୍ଧ୍ୟାବେଳେ ବାଦାମ, ରାତିରେ ବି ବାଦାମ।
ରାତିରେ ସରିଯିବ।
ସରିଯିବ, ସରୁ, ଆଉ ଥରେ ଆଇବ ଅଜା ଘରୁ। ସକାଳୁ ସକାଳୁ ପପୁ ଆସିଛି। କିଆଡ଼େ ଯାଇଥିଲୁ କିଆଡ଼େ?
ଚା ଖୋଜୁଛି, ଚା।
ଚା ଖୋଜି ଖୋଜି, ଓ ଷ୍ଟ୍ରାଇକ୍ ବୋଲି। ଆଉ ବାଦାମ କିନି ବି ଦେଖ କିସ ଅଛି। ପପୁ କାକାକୁ ଗେଣ୍ଡଉଛ ନାଇଁ?
ଚାର୍ଜ ନାଇଁ ନି ତାର। ସେ ବାସନ ମାଜି ଦେବ।
ଗୋଲୁ ବାସନ ମାଜି ଦିଏ ନା ବାବା?
তুমি ବାସନ ମାଜି ଦେବ।
ସେ ମାଜି ଦିଏ।
ମାର ଅଧା ଦୋକ ତୁମେ ନେଇଗଲ।
ଏଟା କିସଟା?
ପୁରା ସଫା ହେଇଗଲା, ଯିବା।
ହେ, ଏମିତି କେନେ ବସିଲା?
ଗାଇସ୍, ସବୁ କାମ ସରିଲା, ଏବେ ମୁଁ ବାହାରିଲି ଡ୍ୟୁଟି। ସେଇ 8 ଘଣ୍ଟା ଡ୍ୟୁଟି, ତାପରେ ପୁଣି
Strike day. Happy strike day, happy strike day.
ତାହେଲେ ଯିବା ଆଜି। ଠିକ ଅଛି, ଖାଇବା ପାଇଁ ଯିବା ତାହେଲେ, ଖାଇବା ପାଇଁ ଯିବା।
ଖାଇବା ପାଇଁ ଯିବା।
ଡ୍ୟୁଟି ପହଞ୍ଚିଗଲି। ଜୟ ଶ୍ରୀରାମ। ଅଫିସ ସିନା ପଳେଇଗଲି, କିନ୍ତୁ କିଛି ଖାଇନି, ପଳେଇ ଆସିଛି। ଟିକେ ଖାଇଦେବା କିଛି, ତାପରେ କାମରେ ଯିବା। ଆଉ 8 ଘଣ୍ଟା ଡ୍ୟୁଟି। खाना पीना हो गया, अभी चलेंगे ड्यूटी में। पूरी ଖାଇଦେଲି, ପୁରୀ ତ ନାହିଁ, ବରା ଖାଇଲି। ଥଣ୍ଡା ପାଣି ସିନା ନେଇ ଆସିଲି, ମୁଁ ଭୁଲି ଯାଇଛି ମୋର। ଭାଇ, ତମେ ବିଶ୍ୱାସ କରିପାରିବନି, ଏତିକି ଖରାରେ ମୁଁ ଘରକୁ ଯାଉଛି। ଜଲ୍ଦିରେ ଆସିଥିଲି, ସେ ପୂଜା ଥିଲା, ମାନେ ଟିକେ ପୂଜା କରିକି ଆସିଲି ବୋଲି ଟିକେ ଲେଟ୍ ହେଇଗଲା ବୋଲି ମୁଁ ଟିଫିନ୍ ଆଣିପାରିଲିନି, ଜଲ୍ଦି ପଳେଇ ଆସିଥିଲି। ଏବେ ଯାଉଛି ଏତିକି ଖରାରେ ମୁଁ ଖାଇବା ପାଇଁ। ଭାବ, ଏତିକି ଖରାରେ ମାନେ ଖାଇବା ପାଇଁ ଯିବି, ତାପରେ ପୁଣି ଆସିବି ଆଉ ଥରେ ଡ୍ୟୁଟି କରିବା ପାଇଁ, ପୁଣି ଆଉ ଥରେ ଯିବି। ଲାଇଫଟା କେତେ କଷ୍ଟ। ସାନ ଥିଲି ଭଲ ଥିଲା, ବଡ଼ ହେଲି କେନେ ଦାୟିତ୍ୱ, ଏତେ ଟେନସନ୍। ଖରାରେ ମୁଁ ଘରେ ପହଞ୍ଚିଲା ବେଳେ ଯେତିକି ବି କଳା ଅଛି, ଡବଲ୍ କଳା ହେଇଯିବି। ଯଦି ଆଟଲିଷ୍ଟ ହେଲମେଟଟା ପିନ୍ଧିଲେ ଟିକେ ତ ପ୍ରୋଟେକ୍ସନ୍ ମିଳିବ। ଉଫ୍। ଯାଉ, ହେଲମେଟଟା ପିନ୍ଧିକି ଆସିଲି ବୋଲି ଟିକେ ଶାନ୍ତି। ଚାହିଁଛ ବାବା ନା ଶୋଇପଡ଼ିଥିଲ? ହଉ, ଶୋଇପଡ଼। ହଁ, ଗୁଡ୍ ନାଇଟ୍। ମଜା ଆସିଲା। ମୋର ଘରକୁ ଖାଇତେ ଆସିବାଟା ପୁରା ରଙ୍ଗ ଡିସିଜନ୍ ଥିଲା ଭାଇ। ବାଜିଗଲା, ଆଉ ଆସିବିନି ବାବା ଦିନ ବେଳେ ଖାଇତେ, ବରଂ ଭୋକରେ ରହିଯିବି। ପହଞ୍ଚିଗଲି ଭାଇ, ବହୁତ କଷ୍ଟ ହେଇଗଲା, ଆଉ ହବନି, ଦିନ ବେଳେ ଆଉ ଯାଇ ହବନି ବିଲକୁଲ, ଭୋକରେ ରହିଯିବି। ବର୍ତ୍ତମାନ ଅଫିସ୍ ଆୱାର ସରିଲା। ଏବେ ମୁଁ ମଇଦାନରେ ଏଠି କ୍ରିକେଟ ଖେଳ ହେବ, ଦେଖିପାରୁଥିବେ। ଏଇଟା ପୁରା ଖାଲି ମଇଦାନ, ଆଜି କେହି ନାହାନ୍ତି। ଏତିକି ପିଲା ଅଛନ୍ତି, ଆଉ କିଛି ଆସୁଛନ୍ତି।
ଖେଳ ହେବ। ଗାଇଜ, ଆମର ଫାର୍ଷ୍ଟ ଇନିଂ ସରିଯାଇଛି। 5 ଓଭରରେ କେତେ ହେଲା? 94, 93, 94 to win. A cricket ଖେଳୁ, ଭଲି ଖେଳିତେ ଯିବ। ଏକା ସାଙ୍ଗରେ ଦୁଇ ତିନିଟା ମ୍ୟାଚ୍। ବଲ୍ 14। କାଇଁ ଛଅଟା ନାକି? 6। ଲାଷ୍ଟ ବଲ୍ 8 ରନ୍। ଛାଡ଼, ଖୁସିରେ ଖୁସିରେ ହାରିଗଲେ, ବାକି ପହଞ୍ଚି ଯାଇଥିଲେ, ବହୁତ ବଢ଼ିଆ। ଚାଲ ଘରକୁ ଯିବା, ରାତି ହେଇଗଲାଣି ଭାଇ, ଦେଖିପାରୁଥିବେ। ବର୍ତ୍ତମାନ କଲେଜରୁ ବାହାରୁଛି। ମୁଁ ଆସିଥିଲି 10ଟା ବେଳେ, ଯାଉଛି 6:30 ବେଳକୁ। ଦେଖ, ପୁରା ରାତି ହେଇଗଲାଣି। ଘରକୁ ପଳାଉଥିଲି, ଗୋଲୁ ଫୋନ୍ କରିକି କହିଲା, "ବାପା, ବହୁତ ଗରମ ଲାଗୁଛି, ପ୍ଲିଜ୍ ମୋ ପାଇଁ ଟିକେ ଲସି ଆଣ।" ମୁଁ ବି ତାକୁ ମନା କରିପାରିଲିନି, ହଁ କହିଦେଲି, ଲସି ଟିକେ ନେଇଯିବା ଘରକୁ।
ଥଣ୍ଡା ଅମୁଲ କୁଲ ଗୋଟେ।
ଅପାକୁ ଦେଇଦିଅ ଏଇଟା।
ଲସି ପିଇକି ଫ୍ରେଶ୍ ହେଇକି ପୁରା ବାହାରି ଆସିଲି। ବର୍ତ୍ତମାନ ଯାଉଛି ମୁଁ ଡ୍ରପ୍ ବିଟ୍ ଡାନ୍ସ ଷ୍ଟୁଡ଼ିଓର ଆଜି ଆନୁଆଲ୍ ଫଙ୍କସନ୍ ଅଛି, ଇନଭାଇଟ୍ ହେଇଛି, ତ ମୁଁ ଏବେ ଯାଉଛି ସେଠି ଦେଖିବା ପାଇଁ ପ୍ରୋଗ୍ରାମ୍। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ କେମିତି ତାର ପ୍ରୋଗ୍ରାମ୍ ହେଉଛି।
ଲବ ହାଁସଦା ରିକ୍ୱେଷ୍ଟ କରିବି, ପ୍ଲିଜ୍ ତାଙ୍କୁ ସମ୍ମାନିତ କରିବେ ଆଜିର ଏ ମଞ୍ଚରେ।
ରୁବୁ ଭାଇ ଆଉ ପାଢ଼ୀ ଭାଇ ମିଶିକି ଆମ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ମୟୂରଭଞ୍ଜର ପିଲାକୁ ସ୍ୱାଗତ କରିବେ ଆଉ ସମ୍ମାନିତ କରିବେ।
ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସାରଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଏବଂ ଏମିତି ଆହୁରି ଆଗକୁ ବଢ଼ିବା ପାଇଁ, ଅନେକ ଷ୍ଟୁଡେଣ୍ଟକୁ ଆହୁରି ଜନ୍ମ ଦେବା, ଅନେକ। The designer, the model herself, Doll Mishra, ladies and gentlemen.
Thank you, thank you. Dance ସରିଯାଇଛି।
ଟାଇମ୍ ହେଲା 12ଟା, ପ୍ରୋଗ୍ରାମ୍ ସରିଲା। ଆଜିକାର ଦିନ ବହୁତ ସୁନ୍ଦର ଭାବରେ କଟିଲା ଆଉ ଡ୍ରପ୍ ବିଟ୍ ଷ୍ଟୁଡ଼ିଓର ଆନୁଆଲ୍ ଫଙ୍କସନ୍ ବି ବହୁତ ସୁନ୍ଦର ଭାବରେ ହେଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି। Good night.